କେତେକ ଲୋକ ସେଲ୍ଫି ନେବାକୁ ଏତେ ପସନ୍ଦ କରନ୍ତି ଯେ ସେମାନେ ସବୁ ସ୍ଥାନରେ ଏବଂ ସବୁ ପରିସ୍ଥିତିରେ ସେଲ୍ଫି ନେଇଥାନ୍ତି। ତେବେ ବେଳେବେଳେ କ୍ୟାମେରାରେ ଏପରି କିଛି ଜିନିଷ ରେକର୍ଡ ହୋଇଯାଏ, ଯାହା ଦେଖି ଆଶ୍ଚର୍ଯ୍ୟ ଲାଗେ। ସାମାଜିକ ଗଣମାଧ୍ୟମରେ ଏବେ ଏମିତି ହିଁ ଜଣେ ମହିଳାଙ୍କ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ୟୁଜର ଚକିତ ହୋଇଯାଇଛନ୍ତି। ଭାଇରାଲ ଭିଡିଓରେ ମହିଳା ଏଭଳି ସ୍ଥିତିରେ ସେଲ୍ଫି ନେଉଥିବାର ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡିଓରେ ମହିଳା ଜଣକ ସୁନାମୀ ବେଳେ ସେଲ୍ଫି ନେଉଥିବା ନଜର ଆସିଛନ୍ତି। ମହିଳା ହାତରେ ସେଲ୍ଫି ଷ୍ଟିକ୍ ଧରି ଭିଡିଓ କରୁଛନ୍ତି। ଏହି ସମୟରେ ପଛରୁ ପାଣିରେ ବଡ଼ ଢେଉ ଆସୁଛି, ଯାହା ଭୟଙ୍କର ଭାବେ ଆଗକୁ ମାଡ଼ି ଆସୁଛି। ମହିଳା ଜଣକ ଅନ୍ୟ ଲୋକମାନଙ୍କ ସହ ସେଠାରୁ ଦୌଡ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ପାଣିର ଢେଉ ଦ୍ରୁତଗତିରେ ଆସି ମହିଳାଙ୍କୁ ଭସାଇ ନେଉଛି। ଏହି ସମୟରେ ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଉଛି, ଯାହା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହାକୁ ଏପର୍ଯ୍ୟନ୍ତ 282.4 ହଜାର ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ଏଥିସହ ଲୋକେ ଭିଡିଓକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Voice 24।